ସବୁଠି ବିଭୀଷିକାର ଚିତ୍ର। ଘର ଭିତରେ ଓଦା ହୋଇଛି ଆସବାବପତ୍ର। ଭିଜା କାନ୍ଥରେ ମାଟି ଲେପୁଛନ୍ତି ଲୋକ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦରେ 22 ଗେଟ୍ର ପାଣି। ପୁଣି ବଢୁଛି ବନ୍ୟା ଜଳ। ସକାଳ 8ଟାରେ ବ୍ୟାରେଜରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ତଳମୁଣ୍ଡ 4 ଜିଲ୍ଲାରେ ହାଇ ଆଲର୍ଟ। ମୁକାବିଲା ପାଇଁ 4 ମନ୍ତ୍ରୀଙ୍କୁ 8 ଜିଲ୍ଲାର ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ 500 କୋଟିର ସହାୟତା। ଏଲନିନୋ ମଧ୍ୟରେ ମୌସୁମୀ ପାଇଁ ଆଶା ସଞ୍ଚାର। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟରେ ପଜିଟିଭ ଆଇଓଡି ସମ୍ଭାବନା। କମିପାରେ ଏଲନିନୋର ପ୍ରଭାବ। 5 ମାସର ଭୟଙ୍କର ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ପଶ୍ଚିମ ଏସିଆର ସହଯୋଗୀ ଦେଶ ଶାନ୍ତି ସୂତ୍ରର ଚିଠା ପ୍ରସ୍ତୁତ କରିଥିବା ଦାବି। ପରମାଣୁ ଉପରେ ଅଙ୍କୁଶ, ହରମୁଜ ମୁକ୍ତ କରିବାକୁ ସର୍ତ୍ତ। ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସହମତି ଦେଲା ଇସ୍ରାଏଲ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ସସ୍ପେଣ୍ଡ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସଂଗ୍ରାମ କେଶରୀ ବେହେରା। ରାଜଧାନୀରେ ପୁଣି ଲଭ୍ ସେକ୍ସ ଧୋକା। ଷ୍ଟାଫ ନର୍ସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ବାଲିପାଟଣା ଥାନାରେ ଜିରୋ ଏଫଆଇଆର। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଲିପାଟଣା ଅଞ୍ଚଳର ଭବତୋଷ ମହାନ୍ତି। ନିଶାମୁକ୍ତ ଯୁବ ଫର ବିକଶିତ ଭାରତ ସଂକଳ୍ପ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 10 କୋଟି ଯୁବକଙ୍କୁ ନିଶା ଛଡ଼ାଇବାକୁ ଶପଥ। ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ।